ନମସ୍କାର। ଭୁବନେଶ୍ୱର ଫେରି ସସ୍ମିତଙ୍କ ଉପରେ ଗର୍ଜିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ସେ କହିଛନ୍ତି ଯେ ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନହେଲେ ନିଆଯାଏ କକ୍ଷତ୍ୟାଗ ଭଳି ନିଷ୍ପତ୍ତି। ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ଯାହାର ବିବେକ କିମ୍ବା ଆତ୍ମ ବିଜେପିକୁ ସମର୍ଥନ କରିବାକୁ ଚାହୁଁଛି, ସେ ବିଜେପିକୁ ଚାଲିଯାଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୁନ୍ନା ଖାଁ। ବିଜେଡିରେ ଦୋମୁହାଁ ନୀତି ରଖିଥିବା ଲୋକଙ୍କର ଜାଗା ନାହିଁ ବୋଲି ପରୋକ୍ଷରେ କହିବା ସହ ସସ୍ମିତଙ୍କ ନିଲମ୍ବନ ଦାବି କରିଛନ୍ତି ମୁନ୍ନା ଖାଁ। ସେପଟେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଜୋରଦାର ଚର୍ଚ୍ଚା। ବିଶେଷ କରି ୱାକଫ ବିଲ୍କୁ ନେଇ ସେ କହିଛନ୍ତି ଯେ କାହିଁକି ନିଷ୍ପତ୍ତି ବଦଳାଇଲା, କିଏ ବଦଳାଇଲା, ସେ ସମ୍ପର୍କରେ ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ସବୁ କଥା ଜାଣିଛନ୍ତି ନବୀନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣାକୁ ନେଇ ବିଜେଡି ବ୍ୟାକ୍ ଫୁଟକୁ ଚାଲିଗଲା। ନିଜେ ନବୀନ ସତ କଥାଟି କ'ଣ ତାହା ସ୍ପଷ୍ଟ କରି କୁହନ୍ତୁ, ଦ୍ୱନ୍ଦ୍ୱ ଦୂର ହେବା ଦରକାର। ପ୍ରକୃତରେ ଦଳରେ କ'ଣ ଘଟିଛି ତାହା ନବୀନ କହିପାରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ।
ସାଂସଦମାନେ ବୈଠକରେ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନେଇଥିଲେ ଯେ ଯୋଉ ବିଲ୍ ଆସିଛି, ୱାକଫ ଆମେଣ୍ଡମେଣ୍ଟ ବିଲ୍, ସଂଶୋଧନ ବିଧେୟକ, ଆକୁ ବିରୋଧ କରାଯିବ। ଇଫତାର ପାର୍ଟିରେ ମଧ୍ୟ ସେଠି ବୈଠକରେ ମଧ୍ୟ ନବୀନ ବାବୁ, ବିଜେଡିର ସଭାପତି ବି କହିଥିଲେ ଯେ ଆମେ ସଭାକୁ ବିରୋଧ କରିବୁ। ସମସ୍ତେ ଦେଶବାସୀ ଜାଣିଥିଲେ ଯେ ବିଜେଡି, ବିଜୁ ଜନତା ଦଳ ସଂସଦୀୟ କ୍ଷେତ୍ରରେ ବିରୋଧ କରିବେ ଏ ଯୋଉ ବିଧେୟକକୁ। କିନ୍ତୁ ଗୋଟେ ହଠାତ୍ ପହଞ୍ଚିଗଲା ଯେ ବିବେକ ଅନୁସାରେ ଭୋଟ ଦିଅ, ସଂସଦୀୟ ଦଳର ନେତା ଯେ ସସ୍ମିତ ପାତ୍ର କଥା କହିଛନ୍ତି। ଏପର୍ଯ୍ୟନ୍ତ ସେଟା ଭେରିଫାଏ ହେବାକୁ ପଡିବ, କରିବାକୁ ପଡିବ। ଯାହା ଦେଖାଗଲା, ମୁନ୍ନା ଖାଁ ଆଜି ଦିଲ୍ଲୀରୁ ଆସିଲା ପରେ କହୁଛନ୍ତି, ଜୋର ଦେଇ କହୁଛନ୍ତି, ଆମ ନିଷ୍ପତ୍ତି ଥିଲା, ନିଷ୍ପତ୍ତି ଅଛି, ଏ ବିଧେୟକକୁ ବିରୋଧ କରିବା ପାଇଁ ସଂସଦରେ ଆମ ନିଷ୍ପତ୍ତି ପରିବର୍ତ୍ତନ ହେଇନାହିଁ। ଯିଏ କଥା କହିଛନ୍ତି ବିବେକ ଅନୁସାରେ ଭୋଟ ଦେବା ପାଇଁ, ତାଙ୍କ ସହିତ ସେ ଯୋଗାଯୋଗ କରିପାରୁନାହାନ୍ତି, ତା ମତ ଜାଣିପାରୁନାହାନ୍ତି। କାହିଁକି କଥା ସେ କହିଲେ, କିଏ ତାଙ୍କୁ କହିଲା, କଣ ପାଇଁ, ସେ ଏପର୍ଯ୍ୟନ୍ତ ତାଙ୍କୁ ଦେଖା ସାକ୍ଷାତ ହେଇପାରି ନାହିଁ।
ଦଳ ହେଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ମାସରେ ଏସ୍ଏଚ୍ଜି ବା ସ୍ୱୟଂ ସହାୟିକା ଗୋଷ୍ଠୀର ହେବ ପୁନର୍ଗଠନ। ଏଥିରେ ଜିପିଏଲ୍ଏଫ୍ ଓ ସିପିଏଲ୍ ବିଏଲ୍ଏଫ୍କୁ ମଧ୍ୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ଦିଆଯିବ ନୂଆ ନିଯୁକ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ରାଜନୈତିକ ଉଦ୍ଦେଶ୍ୟ ରଖି ଦଳ ଭିତ୍ତିରେ ଯୋଡ଼ାଯାଉଥିଲା ଲୋକଙ୍କୁ, କିନ୍ତୁ ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ମିଳିବ ସୁଯୋଗ। ପୂର୍ବରୁ ଥିବା ସଭାପତି ଓ ସମ୍ପାଦକମାନଙ୍କୁ ବାହାର କରି ନିର୍ବାଚିତ ହେବେ ନୂଆ ଲୋକ। ତୃଣମୂଳ ସ୍ତରରେ ଉତ୍ତମ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦୀର୍ଘବର୍ଷ ଧରି ସୁନ୍ଦରଗଡ଼ରେ ଚାଲିଛି କଳା ହୀରାର କଳା କାରବାର। ଦିନରାତି ବେଧଡ଼କ କୋଇଲା ବୋହି ନେଉଛନ୍ତି ମାଫିଆ। ଏଥିରେ କିଛି ସରକାରୀ ବାବୁଙ୍କ ହାତ ଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ମାଫିଆଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା ତଥା ବିଜେପିର ବରିଷ୍ଠ ନେତ୍ରୀ କୁସୁମ ଟେଟେ। ହେମଗିରି ଥାନା ଗୋପାଳପୁର ତେଲେନଡିହି ରିଜର୍ଭ ଫରେଷ୍ଟ ଜଙ୍ଗଲସ୍ଥିତ ଚୋରା କୋଇଲା ଖଣିରୁ କୋଇଲା ପରିବହନ ନେଇ ଆସିଥିଲା ଅଭିଯୋଗ। 27 ଟନ୍ କୋଇଲା ଜବତ କରିବା ସହ ଚୋରା କୋଇଲା ଖଣିକୁ ସିଲ୍ କରି ଖଣି ବିଭାଗ ଏ ସମ୍ପର୍କରେ ହେମଗିରି ଥାନାରେ ରବିବାର ଦିନ ଦେଇଥିଲା ଏତଲା। ସର୍ବେକ୍ଷଣ ପରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ମହିଳାଙ୍କୁ ଆସନ୍ତା 22 ଓ 23 ତାରିଖରେ ଏହି ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ମାର୍ଚ୍ଚ 31 ସୁଦ୍ଧା ଆମେ କହିଥିଲୁ ଆପ୍ଲିକେସନର ଶେଷ ହେବ ବୋଲି। ଗତକାଲି ସୁଦ୍ଧା ଯାହା ମୋ ପାଖେ ରିପୋର୍ଟିଂ ଆସିଛି, 1,70,000 ଲୋକଙ୍କର ନୂଆ ଆପ୍ଲିକେସନ୍ ଆସିଛି, ଜିଲ୍ଲାକୁ ଯାଇଛି, ଆମେ ପଠାଇ ଦେଇଛୁ 2 ତାରିଖରୁ। ଜିଲ୍ଲା ତା ଉପରେ ଯେଉଁ ସର୍ଭେ କରିଦେବ ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲର ପଶ୍ଚିମ ସିଂହଭୂମି ଅଞ୍ଚଳରେ ଏସ୍ଟିଏଫ୍ ଓ ସିଆର୍ପିଏଫ୍ର ମିଳିତ ଚଢ଼ାଉ। ଚଢ଼ାଉରେ ମାଓବାଦୀଙ୍କ ଆଡ୍ଡାସ୍ଥଳୀକୁ ନଷ୍ଟ କରିଛନ୍ତି ଝାଡ଼ଖଣ୍ଡ ସୁରକ୍ଷା ବାହିନୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଓ ଦମନ ପ୍ରକ୍ରିୟାକୁ ବଢ଼ାଇଛି ଚାଇଁବସା ଏସ୍ଟିଏଫ୍ ଓ ସିଆର୍ପିଏଫ୍। ଚଢ଼ାଉରେ 5 କେଜି ବିଶିଷ୍ଟ 5ଟି ଆଇଇଡି, ଡେଟୋନେଟର, ବ୍ୟାନର ସହ ପୋଷ୍ଟର, ରେଡିଓ ଏବଂ ଅନ୍ୟ ମାଓ ସାମଗ୍ରୀ ହୋଇଛି ଜବତ। ସେହିଭଳି 16ଟି ମାଓ ବଙ୍କରକୁ ମଧ୍ୟ କରାଯାଇଛି ଧ୍ୱଂସ। ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି 500 ଟଙ୍କିଆ ନୋଟ୍। ଏହା ସହିତ 10 ଟଙ୍କିଆ ନୋଟ୍ ବି ହେବ ପରିବର୍ତ୍ତନ। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁସାରେ ଏହି ଦୁଇ ନୋଟ୍ରେ ବଡ଼ ପରିବର୍ତ୍ତନ ହେବାର ରହିଛି ସମ୍ଭାବନା। ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ଏବଂ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ସହ ଜାରି କରାଯିବ ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍। ଆମେରିକା ରାଷ୍ଟ୍ରପତିଙ୍କ ତାରିଫ ଶୁଳ୍କ ଘୋଷଣା ପରେ ବିଶ୍ୱର ସେୟାର ବଜାରରେ ଉଠିଛି ଝଡ଼। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆଜି ଭାରତ ପାଇଁ ପାଲଟିଛି କଳା ସୋମବାର। ସପ୍ତାହର ପ୍ରଥମ ବ୍ୟବସାୟ ଦିନରେ ଭାରତୀୟ ଷ୍ଟକ୍ ବଜାରରେ ଦେଖିବାକୁ ମିଳିଛି ବଡ଼ ହ୍ରାସ। ଏକାଥରେ ସେନ୍ସେକ୍ସ 3000 ପଏଣ୍ଟ ଖସିଥିବା ବେଳେ 900 ପଏଣ୍ଟରୁ ଅଧିକ ହ୍ରାସ ପାଇଛି ନିଫ୍ଟି। ଚଳିତ ସପ୍ତାହଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ମଧ୍ୟଭାଗରେ ଘୋଷଣା କରାଯିବ ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି। ଏହାପରେ IT କ୍ଷେତ୍ରର ପ୍ରମୁଖ ଟାଟା କନସଲଟାନ୍ସି ସର୍ଭିସେସ୍ ଟିସିଏସ୍ ତରଫରୁ ଘୋଷଣା କରାଯିବ ଚତୁର୍ଥ ତ୍ରୈମାସିକ ଆୟର ଆଧିକାରିକ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବାର ରହିଛି ସମ୍ଭାବନା। ଫଳରେ କାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା ନେଇ 14 ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିକୁ ଜାରି ହୋଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।